କଟକରେ ପୁଣି ବ୍ୟାପିଲା କରୋନା ସଂକ୍ରମଣ। ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ 44 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ ଦିନକରେ 300 ଟପିଲା। ସ୍କୁଲରେ ପୁଣି ବାଧ୍ୟତାମୂଳକ ହେଲା ମାସ୍କ। ଜୁଲାଇ 15ରୁ 18ରୁ 59 ବର୍ଷ ବୟସ୍କଙ୍କୁ ମାଗଣା ବୁଷ୍ଟର ଡୋଜ୍ ଦେବାକୁ କେନ୍ଦ୍ରର ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ଏଥର ବି ସରଗରମ ହେବନି କ୍ୟାମ୍ପସ, ବାଜିବନି ବିଗୁଲ କି ହେବନି ପ୍ରଚାର। ସୂଚନା ଅନୁଯାୟୀ ଏବର୍ଷ ହୋଇ ନପାରେ ଛାତ୍ର ସଂସଦ ନିର୍ବାଚନ। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ସ୍ୱାଗତ କଲେ ଶିକ୍ଷାବିତ୍, ଛାତ୍ର ସଂଗଠନ ବିରୋଧ। କଟକର ମହାନଦୀ ହାଡ଼ିଆପଠା ଓ ନଦୀ ଶଯ୍ୟାକୁ ବାଲିରେ ପୋତିବା ପ୍ରସଙ୍ଗ ସରଜମିନ ତଦନ୍ତ କଲା ଏନ୍ଜିଟିର 7 ଜଣିଆ ଟିମ୍। ଜିଲ୍ଲାପାଳ, ସିଏମ୍ସି କମିଶନର ଓ ଜଳସମ୍ପଦ ବିଭାଗର ଅଧିକାରୀ ଉପସ୍ଥିତ। କଟକ ତିଗିରିଆ ନୂଆପାଟଣାରେ ମହିଳାଙ୍କୁ ଏସିଡ୍ ମାଡ଼। ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। ଦୁର୍ବୃତ୍ତ ଫେରାର। ପୀଡ଼ିତାଙ୍କର ବୟାନ, ସୁଧ କାରବାରକୁ ନେଇ ହୋଇଛି ଏସିଡ୍ ମାଡ଼। ପୋଲିସର ତଦନ୍ତ ଜାରି। ଜନସେବା କେନ୍ଦ୍ରରେ ଛପା ହେଉଥିଲା ଜାଲ ନୋଟ। ସମ୍ବଲପୁର ଜୁଜୁମୁରାରେ 15 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ ଜବତ। 2 ଜଣ ଆନ୍ତଃରାଜ୍ୟ ମାଫିଆ ଗିରଫ। ଅଧିକ ତଦନ୍ତ ପାଇଁ ଏନ୍ଆଇଏ ଓ ସିବିଆଇର ସାହାଯ୍ୟ ନେବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ନୀଳକନ୍ଦରରେ ବିରାଜମାନ ଶ୍ରୀଜୀଉ। ଆଜି ହୋଇପାରିଲାନି ବଡ଼ ସିଂହାର ଓ ପହୁଡ଼ ନୀତି। ଅପରାହ୍ନ 4ଟାରେ ବାହାରିଲା ପ୍ରଥମ ନୀଳାଦ୍ରି ଅବଢ଼ା। ମହାପ୍ରସାଦ ପାଇଁ ଭକ୍ତଙ୍କୁ ମିଳିଲା ଆତ୍ମତୃପ୍ତି। ସେପଟେ ରଥରୁ କଢ଼ାଗଲା ଘୋଡ଼ା, ସାରଥୀ ଓ ପାର୍ଶ୍ୱ ଦେବାଦେବୀ। ପୁଣି ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 16 ତାରିଖ ଯାଏଁ ଉପକୂଳ ଆଭ୍ୟନ୍ତରୀଣରେ ଭୀଷଣ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 6 ଜିଲ୍ଲାକୁ ଅରେଞ୍ଜ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗେଇଲା ଚାଷ କାମ।